ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେଲ୍ଦି ଟେଷ୍ଟି ରେସିପି ନେଇକି ଆସିଛି। ଆପଣମାନେ ପାଣିରେ ମୁଁ ପୁରୀ ଛାଣୁଛି ବୋଲି ଭାବୁଛନ୍ତି କି? ନା, ଆଜିର ରେସିପି ଟିକେ ଅଲଗା। ଆପଣମାନେ ଏହାକୁ ଗୋଟେ ଥର ଟେଷ୍ଟ କଲେ ସବୁଦିନ ବ୍ରେକଫାଷ୍ଟରେ ଏହି ରେସିପିକୁ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଏଠି ଅଟା ଦଳା ନେଇଛି, ଯେଉଁ ଅଟାରେ ଆମେ ରୁଟି କରନ୍ତି। ଅଟାକୁ ଦଳିଲା ପରେ 15 ମିନିଟ୍ ରଖିଲା ପରେ ଆପଣମାନେ ନେବେ। ଏଥିରେ ଅଳ୍ପ ଟିକେ ଅଏଲ୍ ଦେଇ ଏହାକୁ ଭଲ ଭାବରେ ମାଖିଦେବା। ଆପଣମାନେ ଯେଉଁଥିରେ ରୁଟି କରନ୍ତି, ସେଇ ଅଟା ହିଁ ନେବେ। ଏବେ ଏଥିରେ ଆମେ ଗୁଳା ପ୍ରସ୍ତୁତ କରିବା। ମନେ ରଖିବେ, ଗୁଳାର ସାଇଜ୍ ଅଧିକ ବଡ଼ କରିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଏହାକୁ ରୁଟି ଭଳିଆ ବେଲିବା। ଦେଖନ୍ତୁ, ରୁଟି ଯେମିତି ବେଲନ୍ତି, ଆପଣମାନେ ସେଇଭଳି ଭାବରେ ବେଲିବେ। ଏହି ରେସିପିଟି ବହୁତ ହେଲ୍ଦି। ଏହା ସହିତ ଆପଣ ଏହାକୁ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଏଇଭଳି ଭାବରେ ଗୋଟେ ଗୋଟେ କରି ଆମେ ରୁଟି ତିଆରି କରିବା। ଏହି ରୁଟିକୁ ଛୋଟ ଛୋଟ ସାଇଜ୍ କରିବା ପାଇଁ ମୁଁ ଏମିତି ଗୋଟେ ଗିନା ସାହାଯ୍ୟରେ ଦେଖନ୍ତୁ ଗୋଲ ଗୋଲ କରିଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବେଲି ପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଇଭଳି ଭାବରେ ସବୁ ରୁଟି ପ୍ରସ୍ତୁତ କରିବା। ଏବେ ଗୋଟେ କଢ଼େଇରେ ପାଣି ନେବା। ପାଣି ଫୁଟିଲା ପରେ ସେଥିରେ ଆମେ ଗୋଟେ ଚାମଚ ସଲ୍ଟ ଆଉ ଗୋଟେ ଚାମଚ ଅଏଲ୍ ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏଇଭଳି ଭାବରେ ଗୋଟେ ଗୋଟେ ରୁଟିକୁ ପକାଇବା। ରୁଟିକୁ 5ରୁ 7 ମିନିଟ୍ ପକାଇଲା ପରେ ଗୋଟେ ଗୋଟେ କରି ଛାଣିଦେବା। ମନେ ରଖିବେ, ରୁଟିକୁ ମିଡ଼ିୟମ୍ ସିଝା ରଖିବେ। ଅଧିକ ଜମା ବି ସିଝେଇବେନି କି କମ୍ ସିଝେଇବେନି। ଏଇଭଳି ଭାବରେ ସବୁ ରୁଟିକୁ ଛାଣିଲା ପରେ ଆମେ ଉପରେ ଥଣ୍ଡା ପାଣି ନେବା। ଏହି ରୁଟିକୁ ଆମେ ଛୁରୀ ସାହାଯ୍ୟରେ ଏଇଭଳି ପତଳା ପତଳା କରି କାଟିବା। ଯଦି ଆପଣମାନଙ୍କୁ ଛୁରୀରେ କାଟିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣମାନେ ରୁଟିରେ ଟିକେ ଅଏଲ୍ ଦେଇଦେବେ। ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରିଦେବେ। କଲା ପରେ ସିଜର ସାହାଯ୍ୟରେ ଏଇଭଳି କାଟିବେ। ମନେ ରଖିବେ, ସିଜରକୁ ଭଲ ଭାବରେ ଧୋଇଲା ପରେ ୟୁଜ୍ କରିବେ। ଦେଖନ୍ତୁ, ଅଟାରେ ଏମିତି ଆମେ ସବୁ ପ୍ରସ୍ତୁତ କରିଦେବା। କେତେ ବଢ଼ିଆ ଦେଖାଯାଉଛି। ଏବେ କଢ଼େଇ ନେବା। କଢ଼େଇରେ ଅଏଲ୍ ଦେବା। ମୁଁ ଏଠି ଗୋଟେ ଚାମଚ ଅଏଲ୍ ନେଇଛି। ଗୋଟେ କଞ୍ଚା ଲଙ୍କା, ଏହା ସହିତ କଟା ରସୁଣ, କଟା ପିଆଜ। ମୁଁ ଏଠି ଗୋଟେ ପିଆଜକୁ ଏଇଭଳି ପତଳା ପତଳା କରି କାଟିକି ନେଇଛି। ଏହା ସହିତ କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ଏଠି ତିନିଟା କଲର୍ର କ୍ୟାପ୍ସିକମ୍ ନେଇଛି, ରେଡ଼୍, ୟେଲୋ, ଗ୍ରୀନ୍। ଆପଣମାନେ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ସବୁ କ୍ୟାପ୍ସିକମ୍ରୁ ମୁଁ ଏଠି ଫାଳେ ଫାଳେ ନେଇଛି। ମନେ ରଖିବେ, କ୍ୟାପ୍ସିକମ୍କୁ ଏଇଭଳି ଭାବରେ ପତଳା ପତଳା କରି କାଟିବେ। ଗୋଟେ ଚାମଚ ଟମାଟୋ ସସ୍ ନେବା। ଏହା ସହିତ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଧ ଚାମଚଠୁ କମ୍ ଭିନେଗାର ସହିତ ଗୋଲମରିଚ ଗୁଣ୍ଡ ନେବାକୁ ଜମା ବି ଭୁଲିବେନି। ସ୍ୱାଦ ଅନୁସାରେ ଲୁଣ ନେଇ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଫ୍ଲେଭର ମଧ୍ୟ ଭଲ ଅଛି। ଆପଣମାନେ କଲା ପରେ ଜାଣିପାରିବେ ଏହାର ଫ୍ଲେଭର କେତେ ବଢ଼ିଆ ଅଛି। ଏବେ ଆମେ ଏହି ଅଟା ନୁଡୁଲ୍ସକୁ ଆଡ଼୍ କରିବା। ଆପଣମାନେ ଘରେ ଏଇ ଅଟା ନୁଡୁଲ୍ସ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମାର୍କେଟରେ ମିଳୁଥିବା ଜଙ୍କ ଫୁଡ଼୍ ଠାରୁ ପିଲାମାନଙ୍କୁ ଦୂରରେ ରଖନ୍ତୁ। ନିଜେ ସୁସ୍ଥ ରୁହନ୍ତୁ ଆଉ ପରିବାରକୁ ସୁସ୍ଥ ରଖନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।